ଆଜି କିଛି ଲୋକ ମଞ୍ଜୁକୁ ପାଇଲା ଭଳିଆ କଥାଟେ, ବାକି ଗରାଖ। ଆମ ଦୋକାନୀ ଭାଇମାନେ ଯେଉଁ ଦୋକାନ ଦେଇଛନ୍ତି, ସେମାନେ କେତେ କଷ୍ଟରେ ପଇସା ଯୋଗାଡ଼ କରି ଜିନିଷ ଆମ ପାଇଁ ରଖୁଛନ୍ତି। କିନ୍ତୁ ଆମର କିଛି ମାନେ ଖଳ ପ୍ରକୃତିର ଲୋକ ବାକି ନେବା ନାଁରେ, ବାକି ଯେତେବେଳେ ନିଅନ୍ତି ନା, ଗୋଡ଼ ହାତ ଧରିକି ନିଅନ୍ତି। ଭାଇ, କ'ଣ କରିବା, କାଲି ପଇସା ଦେବି, ମୁଁ ଏଇଠି ପଇସା ଆଣୁଛି, ଏଟିଏମ୍ରୁ ପଇସା ଉଠାଉଛି, ପଇସା ମୋର ହେଉନି, ମୁଁ ଘରୁ ଯାଇ ଜଷ୍ଟ ଆଣୁଛି। କେତେ ବାହାନା କରି ତୁମଠୁ ଭାଇ ବାକି ନେଇଯାଆନ୍ତି। କିନ୍ତୁ ଯେତେବେଳେ ସୁଝିବା ସମୟ ଆସେ, ଯେତେବେଳେ ଦୋକାନୀ ମାଗିଦିଏ ପଇସା, ଭାଇ ପଇସାଟା ଦିଅ, ମୁଁ ମୋ ଜିନିଷ ସରିଗଲାଣି, ଦେଖ ଭାଡ଼ିଆ ଖାଲି ପଡ଼ିଛି, ସେତେବେଳେ ସେଇ ଭାଇମାନେ କୁହନ୍ତି, ମୁଁ କ'ଣ ଘର ଭାଙ୍ଗି ପଳାଉଛି? ମୁଁ କ'ଣ ଚୋର ଠକ
करो? बोला धक्का मुक्की नहीं करने का, आराम से लेने का। हाँ।
ହେଇଛି? ଚିନ୍ତା କଲେ, ଯଦି ଆମେ ସମସ୍ତେ ଦୋକାନରୁ ବାକି ଖାଇବା, ତାହେଲେ ସେ ଦୋକାନୀ ଭାଇଟା ବିଚାରା କ'ଣ କରିବ? ଜିନିଷ କେଉଁଠି ଆଣିବ, ତା ଦୋକାନରେ ରଖିବ? ଆଉ ସେଇ ବାକି ନେଉଥିବା ଭାଇମାନଙ୍କୁ ଦୋକାନୀ ଭାଇମାନେ ଟିକେ ଦେଖିକି ବାକି ଦିଅ।
Bye bye, tata, good bye, गया।
ନହେଲେ ଦିନ ଆସିବ, ତମ ଦୋକାନ ବୁଡ଼ି ହେଇଯିବ, ତମେ ମରିଯିବ, ସିଏ ବାକି ଖାଇ ଖାଇ ମାଲାମାଲ ହେଇଯିବେ। ତେଣୁକରି ଦୋକାନୀ ଭାଇମାନେ ଟିକେ ଧ୍ୟାନ ଦିଅନ୍ତୁ, ଲୋକ ଦେଖିକି ଜାଣିକି ବାକି ଦିଅନ୍ତୁ, ନହେଲେ ପୁରା ବର୍ବାଦ। ଜୟ ଜଗନ୍ନାଥ। ଯଦି ଦୋକାନୀ ଭାଇମାନଙ୍କୁ କଥାଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍ ସେୟାର କରିବେ। ଆଉ ଯେଉଁମାନଙ୍କର ବାଧିବ, ସେମାନେ ଚୁପଚାପ ରହିଯିବେ।